ରାତି ପାହିଲେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ତୃତୀୟ ପର୍ଯ୍ୟାୟରେ 29 ଜିଲ୍ଲାର 63ଟି ବ୍ଲକ ଅନ୍ତର୍ଗତ ୧୭୧ ଜିଲ୍ଲା ପରିଷଦ ଜୋନରେ ହେବ ମତଦାନ ଏବଂ ଏହି ପର୍ଯ୍ୟାୟରେ 679 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 1382ଟି ଗ୍ରାମ ପଞ୍ଚାୟତ ପାଇଁ ହେବ ଭୋଟ ଗ୍ରହଣ। ଉତ୍ତର ଓଡ଼ିଶା ମୁଖ୍ୟ ରହିଛନ୍ତି ସର୍ବେଶ୍ୱର ନାଥ। କିଭଳି ପ୍ରସ୍ତୁତି ରହିଛି, କାରଣ ତୃତୀୟ ପର୍ଯ୍ୟାୟ ଭୋଟ ପଡ଼ିବ ଆସନ୍ତାକାଲି। ସର୍ବେଶ୍ୱର, କଣ ଦେଖୁଛନ୍ତି ପ୍ରସ୍ତୁତି କିଭଳି ରହିଛି ସମସ୍ତ ବ୍ୟବସ୍ଥା?
ଆମେ ବର୍ତ୍ତମାନ ଅଛୁ ଯୋଉ ଜାଗାରେ, ନୀଳଗିରି ବ୍ଲକର ଅଛି, ଯୋଉଟାକି ଆମର 13 ନମ୍ବର।
ସର୍ବେଶ୍ୱରଙ୍କ ସହିତ ଠିକ୍ ସେ ଯୋଗାଯୋଗ ହୋଇପାରୁନି, ଯାନ୍ତ୍ରିକ ତ୍ରୁଟି ରହୁଛି। କିନ୍ତୁ ଯେଭଳି ଭାବେ ତୃତୀୟ ପର୍ଯ୍ୟାୟରେ 56,53,405 ମତଦାତା ମତଦାନ ସାବ୍ୟସ୍ତ କରିବେ। ମତଦାନ ପାଇଁ ମୋଟ 18,495 ପୋଲିଂ ବୁଥ୍ ମଧ୍ୟ କରାଦିଆଯାଇଛି। ଆଉ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଗୋଟେ ପ୍ରକାର ପହଞ୍ଚିଛି। କିଛି କିଛି ହିଂସା ଦେଖିବାକୁ ମିଳିଥିଲା ପୂର୍ବ ପର୍ଯ୍ୟାୟରେ, ତେଣୁ ଅବାଧ କଥା କୁହନ୍ତୁ, ମୁକ୍ତ, ନିରପେକ୍ଷ ଏବଂ ସୁରକ୍ଷାର ସହ ମତଦାନ କିଭଳି ଭାବେ ସାବ୍ୟସ୍ତ କରିବେ ଲୋକ, ଭୋଟରମାନେ ଠିକ ଭାବେ ଭୋଟ ଦେଇପାରିବେ, ସେ ନେଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏନେଇ କହିଛନ୍ତି, ରାତି ପାହିଲେ ତୃତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। 63ଟି ବ୍ଲକର ୧୭୧ ଜିଲ୍ଲା ପରିଷଦ ଜୋନରେ ହେବ ମତଦାନ। 1382ଟି ଗ୍ରାମ ପଞ୍ଚାୟତ ପାଇଁ ହେବ ଭୋଟ ଗ୍ରହଣ। ତେଣୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୋଟ ଦେବେ 56,53,405 ମତଦାତା। ମତଦାନ ପାଇଁ 18,495 ପୋଲିଂ ବୁଥ ରହିଛି। ପୁଣି ସର୍ବେଶ୍ୱର ଯୋଡ଼ି ହୋଇଛନ୍ତି, ଉତ୍ତର ଓଡ଼ିଶା ମୁଖ୍ୟ ରହିଛନ୍ତି। ସର୍ବେଶ୍ୱର, କିଭଳି ଦେଖୁଛନ୍ତି ସମସ୍ତ ବ୍ୟବସ୍ଥା, ପ୍ରଥମେ ଜାଣିବାକୁ ଚାହିଁବୁ।
ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ଅଛୁ। ନୀଳଗିରି ବ୍ଲକର ଯଦି ନିର୍ବାଚନ କଥା ଆମେ କହିବା, 22 ତାରିଖ ଦିନ ଏଠି ମାନେ ଭୋଟ ଗ୍ରହଣ କରାଯିବ। କିନ୍ତୁ ଆଜି ସବୁଠୁ ବେଶୀ ଉଷ୍ମତା ଆମେ ଦେଖିବା ନୀଳଗିରିରେ ଆଜି ବେଶୀ ଉଷ୍ମତା ରହିଛି, କାହିଁକିନା ବିଜେପିର ଦେଖନ୍ତୁ ସ୍ଥାନୀୟ ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସେ ପଥପ୍ରାନ୍ତ ସଭା ଆୟୋଜନ କରୁଛନ୍ତି। ସେପଟେ ମଧ୍ୟ କେନ୍ଦ୍ର ମାନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏପଟେ କରୁଛନ୍ତି, ସେପଟେ ବିଜୁ ଜନତା ଦଳ ପକ୍ଷରୁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସିଏ ମଧ୍ୟ ଆସିକି ପଥପ୍ରାନ୍ତ ସଭା କରୁଛନ୍ତି ଆଉ ଆଦିବାସୀ ଭାଷାରେ ସେ ଭାଷଣ ଦେଉଛନ୍ତି। ତେଣୁ ଆମେ କହିପାରିବା ନୀଳଗିରିରେ ଆଜି ମାନେ ହାଇ ଭୋଲ୍ଟେଜର ପ୍ରଚାର ଉଭୟ ବିଜେଡି ଆଉ ବିଜେପି ଉଭୟ ଦଳ ରହିଛି। ଏଠି ଯେ ଜିଲ୍ଲା ପରିଷଦର ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ସଂକ୍ଷେପରେ ନେବା ପାଇଁ ଚେଷ୍ଟା କରୁଛୁ ଯେ ଆପଣଙ୍କର ଆଜି ମାନେ ଆସିଛନ୍ତି ସ୍ଥାନୀୟ ସାଂସଦ ବା ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆପଣଙ୍କ ପ୍ରିୟ ନେତା ଆସିଛନ୍ତି, ଆପଣ କ'ଣ ମୁଦ୍ଦା ନେଇକି ଏଥର ଭୋଟରଙ୍କୁ ମାନେ ପାଖକୁ ଯାଉଛନ୍ତି?
ଆପଣ ଦେଖନ୍ତୁ, ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ
ସର୍ବେଶ୍ୱରଙ୍କ ସହିତ ପୁଣି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ସର୍ବେଶ୍ୱର ଯେଭଳି ଭାବେ ଦେଖାଉଛନ୍ତି ଆମକୁ କିଭଳି ପ୍ରସ୍ତୁତି ରହିଛି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ଆସନ୍ତାକାଲି ଭୋଟ ପଡ଼ିବ। ଯେଭଳି ସକାଳ 7ଟାରେ ହିଁ ଭୋଟ ଗ୍ରହଣ ଆରମ୍ଭ ହୋଇଯିବ, ଭୋଟରମାନେ ପହଞ୍ଚିଯିବେ ବୁଥରେ ଏବଂ ସେମାନେ ନିଜର ମତଦାନ ଦେବେ। ତା ସହିତ ଯେଭଳି ଭାବେ ଇଏ ହିଂସା ନ ଘଟିବ, କୌଣସି ବିଶୃଙ୍ଖଳା ସାମ୍ନାକୁ ନ ଆସିବ, ସେ ନେଇ ଏ ସମସ୍ତ ପ୍ରକାର ବ୍ୟବସ୍ଥା ଗୋଟେ ପ୍ରକାର କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ଏଥିପ୍ରତି ଅଧିକ ଦୃଷ୍ଟି ମଧ୍ୟ ଦେଉଛନ୍ତି, କାରଣ ଦ୍ୱିତୀୟ ପର୍ଯ୍ୟାୟରେ କିଛି କିଛି ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା, ଏହାକୁ ଏଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପୁଣି ସର୍ବେଶ୍ୱର ଆମ ସହିତ ଯୋଡ଼ି ହୋଇଗଲେଣି। ସର୍ବେଶ୍ୱର, ଆପଣ ପୁରା ବ୍ୟବସ୍ଥା କଥା ସମ୍ପର୍କରେ କହୁଥିଲେ, ଆଉ କ'ଣ ତଥ୍ୟ ରହୁଛି ଅଧିକ ଏନେଇ?
ବର୍ତ୍ତମାନ ଦେଖନ୍ତୁ, ନୀଳଗିରି କଥା ଯଦି କହିବା, ଉଭୟ ବିଜେଡି ବିଜେପିର ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି। ଏପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପଥପ୍ରାନ୍ତ ସଭା କରୁଛନ୍ତି, ସେପଟେ ବିଜେଡିର ରାଜସ୍ୱ ମନ୍ତ୍ରୀ ଯିଏ ଅଛନ୍ତି ସୁଦାମ ମାରାଣ୍ଡି ସିଏ ମଧ୍ୟ ପ୍ରଚାର ମାନେ ସେ ବି ପଥପ୍ରାନ୍ତ ସଭା କରୁଛନ୍ତି। ଆମେ ବିଜେପିର ଯେ ଏଠି ଜିଲ୍ଲା ପରିଷଦ ଜୋନ୍ ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ପ୍ରତିକ୍ରିୟା ସଂକ୍ଷେପରେ ନେବା। ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହୁଛି?
ମୁଖ୍ୟ ମୁଦ୍ଦା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ଅଛି, ତାକୁ ନେଇ ଲୋକମାନଙ୍କର ପହଞ୍ଚିବ। ଆଉ ରାଜ୍ୟ ସରକାର ଯେଉଁ ଡିମଡିମ ପିଟୁଛନ୍ତି, ମାନେ ଆମର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମକୁ ନିଜ ନାଁରେ ନେଇ ବାହା ବାହା ପିଟୁଛନ୍ତି, ସେଇ ତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ।
କେନ୍ଦ୍ରର ଯୋଜନାଟା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ? ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପଥପ୍ରାନ୍ତ ସଭା କରୁଛନ୍ତି ଆଉ ଆଦିବାସୀ ଭାଷାରେ ଭାଷଣ ଦେଉଛନ୍ତି, ତାକୁ କେମିତି ଆପଣ କେମିତି ତାକୁ କାଉଣ୍ଟର କରିବେ?
ଆଦିବାସୀ ଭାଷାରେ ସେ ଭାଷଣ ଦେଉଛନ୍ତି, କିନ୍ତୁ ମୁଁ ଏ ଏରିଆର ଝିଅ, ମୁଁ ପୁରୀ ବଡ଼ଦାଣ୍ଡର ବୋହୂ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି କି ଏ ଏରିଆର ଯେଉଁ ସୁବିଧା ଅସୁବିଧା ନାରୀମାନଙ୍କର ଅଛି, ସେମାନଙ୍କ ପାଖରେ ମୁଁ ମୋର ସୁବିଧା ସୁଯୋଗ କେମିତି ନରେନ୍ଦ୍ର ମୋଦିଙ୍କର ଯୋଜନା ପହଞ୍ଚି ପାରିବ, ସେଇଟା ମୁଁ ଦେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ କରୋନାରେ ଆଜି ବଞ୍ଚି ପାରିଛେ, ସେଟା ନରେନ୍ଦ୍ର ମୋଦିଙ୍କ ପାଇଁ। ମାଗଣାରେ ଆମେ ସମସ୍ତେ ଟୀକା ନେଇଛେ, ଯେଉଁଟାକି ଦି ଦିଟା ନେଲେଣି, ଆଉ ଗୋଟେ ବୁଷ୍ଟର ପୁଣି ନେବାକୁ ଯାଉଛୁ।
ନିଶ୍ଚିତ ମାନେ କେନ୍ଦ୍ରର ଯୋଜନାକୁ ବେଶୀ ଫୋକସ୍ କରାଯିବ। ଆମେ ଚେଷ୍ଟା କରିବା ଆମର ଯେ ସ୍ଥାନୀୟ ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଯେ ବର୍ତ୍ତମାନ ପଥପ୍ରାନ୍ତ ସଭା କରୁଛନ୍ତି, ଭୋଟରଙ୍କ ମେନ୍ ମୁଦ୍ଦା କ'ଣ ରହୁଛି?
ମୁଦ୍ଦାର ଅଭାବ ଅଛି ନା। ଭୋଟରମାନେ 22 ବର୍ଷ ଗୋଟେ ଶାସନରେ ଅଛନ୍ତି, ଚାଷୀ ଆତ୍ମହତ୍ୟା କରୁଛି, ତାଙ୍କ ଘରେ ପାଣି ନାହିଁ, ତାଙ୍କ ଗାଁକୁ ରାସ୍ତା ନାହିଁ, ସେମାନେ ନାନା ପ୍ରକାର।
ଏ କଟ ଭାଇ।
ମାନେ ସାଂସଦ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ପଥପ୍ରାନ୍ତ ସଭା କରୁଛନ୍ତି ଦିନ ତମାମ, ସେ ଆଜି ଗୋଟେ ପରେ ଗୋଟେ ଜାଗାରେ ସେ ସଭା କରିବେ। ତଥାପି ଚେଷ୍ଟା କରିବେ ଆଉ ସଂକ୍ଷେପରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣଙ୍କ ଅଞ୍ଚଳକୁ ଆସିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଆଦିବାସୀ ଭାଷାରେ ଭୋଟରଙ୍କୁ ମାନେ ଭାଷଣ ଦେଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କେମିତି ସାର୍ କାଉଣ୍ଟର କରିବେ?
ଆଜ୍ଞା, ମୁଁ ଭାଷା ଅପେକ୍ଷା ଭାବକୁ ଲୋକ ଅଧିକ ବୁଝନ୍ତି। ଯେତେବେଳେ ଦକ୍ଷିଣ ଭାରତରେ ହିନ୍ଦୀରେ ରାମାୟଣ ପ୍ରଦର୍ଶନ ହେଲା, ହିନ୍ଦୀର ହ ବୁଝୁନଥିବା ଲୋକମାନେ ସୀତା ବନବାସ ବେଳେ କାନ୍ଦିଲେ, ରାବଣ ଗଲାବେଳେ ଉତ୍ଫୁଲ୍ଲିତ ହେଲେ। ହୃଦୟର ଭାବକୁ ବୁଝନ୍ତି, ଭାଷାଟା ବଡ଼ କଥା ନୁହେଁ। ମୁଁ ତାଙ୍କ ଭାଷାରେ ନ କହିପାରିଲି, ମୋ ଭାବ ସେମାନେ ବୁଝୁଛନ୍ତି। ସୁଦାମ ମାରାଣ୍ଡି ଆଜି ହେଇଛନ୍ତି ତାଙ୍କ କ୍ଷମତା ପାଇଁ। ମୁଁ ଯେତେବେଳେ କିଛି କ୍ଷମତା ନଥିଲି, ଏଠି ଆସିଥିଲି, ପିଲାଙ୍କୁ ନେଇ ପାଠ ପଢ଼ୁଥିଲି, ରୋଗୀଙ୍କୁ ନେଇ ଚିକିତ୍ସା କରୁଥିଲି, ଗାଁ ସାରା ଲୋକ ମୋତେ ଜାଣିଛନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆଜି ମାନେ ଆମେ କହିପାରିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଉ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମାନେ ନୀଳଗିରିରେ ମାନେ ଉଭୟ ମାନେ ଇଏ ବିଜେଡି ଆଉ ବିଜେପି ଉଭୟ ଦଳର ଆଜି ହାଇ ଭୋଲ୍ଟେଜ ପ୍ରଚାର ଚାଲୁଛି ଆଉ ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲୁଛି, କାହିଁକି ଯେହେତୁ ହାତରେ ମାତ୍ର ଗୋଟେ ଦୁଇ ଦିନ ସମୟ।
ବିଲକୁଲ, ନିହାତି ଭାବେ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।